ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ବିଜୟ କମ୍ପାନୀର ମିକ୍ସି ଅଛି। ତ ଦେଖନ୍ତୁ, ଆକୁ ଯେତେବେଳେ ମୁଁ ସିରିଜରେ ଏଇଠି ସପ୍ଲାଇ ଦେଉଛି, ତ ଆମର ଇଏ ଟୋଟାଲି ହିଁ ଇଏ ଚାଲୁନାହିଁ। ଦେଖନ୍ତୁ, ମୁଁ ଏଠି ସିରିଜରେ ସପ୍ଲାଇ ଦେଲି, ଏଇଠି ଆକୁ ଯେତେବେଳେ ଅନ୍ କରୁଛି, ଇଏ ଆମର ଚାଲୁନାହିଁ। ଚାଲନ୍ତୁ, ଫାଷ୍ଟ ଆକୁ ଆମେ ଖୋଲିକି ଦେଖିବା ଯେ ଏହାର ପ୍ରୋବ୍ଲେମ୍ କ'ଣ ହେଇଛି ଏବଂ ଆକୁ ମଧ୍ୟ ଆପଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆକୁ ରିପେୟାର କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆକୁ ଖୋଲି ଦେଉଛି। ମିକ୍ସିରେ କିଛି ନଥାଏ। ମିକ୍ସିରେ ତିନିଟା ତାର ବାହାରିଥିବ ସୁଇଚ୍ ପାଇଁ, ଏଇ ଯେଉଁ ତିନିଟା ତାର, ଏବଂ ଗୋଟାଏ ତାର ଏକରେ ବାହାରିଥିବ ଆମର ମେନ୍ ସପ୍ଲାଇ, ମାନେ ଟୋଟାଲ୍ ଚାରିଟା ଉପରେ ତାର ବାହାରିଥିବ। ଗୋଟାଏରେ ମେନ୍ ଯିବ, ଆଉ ତିନିଟାରେ ଆମର ଗୋଟାରେ ସ୍ଲୋ ବୁଲିବ, ଗୋଟାରେ ଜୋରରେ, ଆଉ ଗୋଟାରେ ଆଉ ଟିକେ ଜୋରରେ। ଦେଖନ୍ତୁ, ତ ଫାଷ୍ଟ ଆକୁ ଚେକ୍ କରିବେ କେମିତି? ଫ୍ରେଣ୍ଡସ୍, ଜାଣିଥାନ୍ତୁ, ଆପଣ ଯଦି ଇଲେକ୍ଟ୍ରିକ୍ କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସିରିଜ୍ ଟେଷ୍ଟ ଲ୍ୟାମ୍ପ ନିହାତି ଦରକାର। ସିରିଜ୍ ଟେଷ୍ଟ ଲ୍ୟାମ୍ପ ଏବଂ ଇଲେକ୍ଟ୍ରୋନିକ୍ସ କାମ ପାଇଁ ମଲ୍ଟିମିଟର ବିଷୟରେ ନିହାତି ଜାଣିବା ଦରକାର। ତ ସିରିଜ୍ ଟେଷ୍ଟ ଲ୍ୟାମ୍ପ ଏବଂ ମଲ୍ଟିମିଟର ବିଷୟରେ ଭିଡ଼ିଓରେ ମଧ୍ୟ ଦିଆହେଇଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ଯାଇକି ଥରେ ଦେଖିଦେବେ। ତ ଦେଖନ୍ତୁ, ଗୋଟେ ମୁଁ ଡାଇରେକ୍ଟରେ ଦେଲି, ଏବେ ସୁଇଚ୍ରେ ଦେଲି। ଦେଖନ୍ତୁ, ମଟର ଆମର ବୁଲୁଛି, ବୁଝିପାରିଲେ? ମାନେ ଏଇଠି ଦେଖନ୍ତୁ, ପୁରା ସହଜ ଉପାୟ ଆକୁ ଚେକ୍ କରିବାର। ଯେକୌଣସି ଲୋକ କିଛି ନ ଜାଣିଥିଲେ ବି ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି। ଦେଖନ୍ତୁ, ଇଏ ହେଉଛି ମେନ୍ ଲିଡ୍ ୱେୟାର, ତିନିଟା ଆସିଛି। ଦେଖନ୍ତୁ, ଗୋଟେ ହେଉଛି ଆର୍ଥିଂ, ଗ୍ରୀନ୍ କଲର୍ଟା, ନାଲିଟାରେ ଯିବ ଫେଜ୍ ଏବଂ କଳାଟାରେ ନ୍ୟୁଟ୍ରାଲ୍, ବା ଏଇଟା ଫେଜ୍ ଏଇଟା ନ୍ୟୁଟ୍ରାଲ୍ ହେଲେ ବି ଚଳିବ। ଦେଖନ୍ତୁ, ଗୋଟେ ପଶିଲା ଆ ଭିତରେ, ଏଇ ଯେଉଁ ଓଭରଲୋଡ଼ ଦେଇ ଗୋଟେ ଆଉଟପୁଟ୍ ହେଲା ମଟରକୁ। ମାନେ ଯଦି ମଟରରେ କୌଣସି ପ୍ରୋବ୍ଲେମ୍ ହେଲା ବା ସର୍ଟ ସର୍କିଟ୍ ହେଲା, ତ ଏ ଜିନିଷଟା ଟ୍ରିପ୍ କରିଯିବ। ତାପରେ ଇଏ ଯେଉଁ ସୁଇଚ୍ରେ ଗୋଟେ ପଏଣ୍ଟ ଲାଗିଲା, ତ ସୁଇଚ୍ର ଆମେ 1 ନମ୍ବରରେ ଦେଲେ ଯେତିକି ଜୋରେ ବୁଲିବ, 2 ନମ୍ବରରେ ଆଉ ଟିକେ ଜୋରେ, 3 ନମ୍ବରରେ ଆଉ ଟିକେ ଜୋରେ। ତ ଦେଖନ୍ତୁ, ସୁଇଚ୍ର ମୁଁ ଯେଉଁ ପଏଣ୍ଟରେ ଦେଲେ ଚଳିବ, ମଟର ଏଇଠି କମନ୍ ପଏଣ୍ଟରେ ଗୋଟେ ଦେବାକୁ ପଡ଼ିବ। ଦେଖନ୍ତୁ, ଏ କମନ୍ ପଏଣ୍ଟରେ ଦେଇଦେଲି, ଆ ଦେହରେ ଲଗେଇଲା ବେଳକୁ ସୁଇଚ୍ ବଲ୍ ଆମ ଜଳୁଛି, ମଟର ବି ମିକ୍ସି ବି ବୁଲୁଛି। ତ ଏକର ପଏଣ୍ଟରେ ଦେଖନ୍ତୁ ଲଗେଇଲା ବେଳକୁ ତ ଆମର ଇଏ ଚାଲୁନାହିଁ। ତା ମାନେ ଦେଖନ୍ତୁ, ଏଇଠି ଏ ଯେଉଁଟା ଲାଗିଛି, ଏଇଟା ଏ ଯେଉଁ ସର୍କିଟ୍ ବ୍ରେକରଟା, ତ ଏଇଟା ଆମର ସିରିଜ୍ କନେକ୍ସନରେ ଥାଏ, ମାନେ ଏପଟେ ପଶିବ, ଏପଟେ ଆଉଟପୁଟ୍ ହେବ। ଇଏ କୌଣସି କାରଣରୁ ଇଏ ଦେଖନ୍ତୁ, ଇଏ ଖରାପ ହେଇଯାଇଛି। ଏଠି ଆମର ସିରିଜ୍ ବଲ୍ ଜଳିବା କଥା, ଏଠି ଆମର ସିରିଜ୍ ବଲ୍ ଜଳୁନାହିଁ। ତେଣୁକରି ମଟରର ଡାଇରେକ୍ଟ ତାରରେ ମୁଁ କରେଣ୍ଟ ଦେଲା ବେଳକୁ ଦେଖନ୍ତୁ ଇଏ ଚାଲୁଛି। ତ ଆମେ ସାଧାରଣତଃ ଭାବରେ ଏ ସର୍କିଟ୍ ବ୍ରେକରଟାକୁ ଯଦି ଚେଞ୍ଜ କରିଦେବା, ତ ଆମ ପ୍ରୋବ୍ଲେମର ସମାଧାନ ହେଇଯିବ। ଦେଖନ୍ତୁ, ଗ୍ରାଇଣ୍ଡର ସମସ୍ତଙ୍କ ଘରେ ନିହାତି ରୂପେ ଦରକାର ଏବଂ ଗୋଟିଏ ଦିନ ବି ଆପଣ ଗ୍ରାଇଣ୍ଡର ଛାଡ଼ିକି ରହିପାରିବେନି। ତେଣୁକରି ଗ୍ରାଇଣ୍ଡର ଏ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମକୁ ଆପଣ ଯଦି ଜାଣିବେ, ତ ଆପଣ ତାକୁ ନିଜେ ମଧ୍ୟ ଚାହିଁଲେ ରିପେୟାର କରିପାରିବେ ବହୁତ ସହଜରେ। ଯଦି ବି ଆଉ କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ କରିକି ଆପଣଙ୍କୁ ଭିଡ଼ିଓ ବିଷୟରେ କହିବି। ଭିଡ଼ି ଦେଲି, ତାପରେ ଏ ଯେଉଁ କ୍ଲାମ୍ପ ଦୁଇଟା ଆକୁ ଲଗେଇଦେଲି। ତ ଆମର ଏବେ ମିକ୍ସି ଓକେ ହେଇଗଲା। ଦେଖନ୍ତୁ, ଯେତେବେଳେ ମୁଁ ଆକୁ କରେଣ୍ଟ ଦେବି, ଦେଖନ୍ତୁ ଆମର ସୁଇଚ୍ ବଲ୍ବ ଜଳିଲା, ମିକ୍ସି ମଧ୍ୟ ଚାଲିଲା। ହଁ, ଆଉ ଗୋଟେ ଫଲ୍ଟ ଆପଣଙ୍କୁ କହିଥିଲି, ଏ ଯେଉଁଟା ଉପର ତଳ ହେଉଛି, ତ ତାକୁ ଆପଣ ଏଇଠି ଠିକ୍ କରିପାରିବେ। ଏଇ ଯେଉଁ ନଟ୍ଟାକୁ ଯଦି ଆପଣ ଟିକେ ଭିଡ଼ିବେ, ତ ଫ୍ରେଣ୍ଡସ୍ ଇଏ ହେବନି। ଏ ନଟ୍ଟା ଆମର ଇଠା ଦିଆ ହେଇକି ସେଟିଂ ହେଇଯାଇଛି, ଆ ଉପର ୱାସର ଖାଇଯାଇଛି। ତ ମଟର ପାଖ ମଟର ଖୋଲିକି ତା ଦେହରେ ୱାସର ଦେବାକୁ ପଡ଼ିବ। ୱାସର ଦେଲେ ଯାଇ ହେବ, ନହେଲେ ନାହିଁ। ଏଇଟା ଯେଉଁଟା ପଛରେ ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି ଆଡ଼ଜଷ୍ଟେବଲ୍ ନଟ୍। ତ ସେଇ ନଟ୍କୁ ଯଦି ଭିଡ଼ିବେ, ସେ ସାଫ୍ଟଟା ଆମର ଉପରକୁ ଉପରକୁ ଯିବ, ଉଠିଯିବ। ତ ପ୍ରାୟ ସେ ସାଫ୍ଟଟା ଆମର ଖରାପ ହେଇଯାଇଛି, ଯେଉଁଥିରେ କି ଟାଇଟ୍ରେ ଯାଉନି, ତେଣୁକରି ସେ ତାକୁ ଇଠା ଦେଇକି ଫିକ୍ସ କରିଦେଇଛନ୍ତି, ଯିଏ ବି ଆଗରୁ ରିପେୟାର କରିଥିବେ। ତ ଫାଇନାଲି ଦେଖନ୍ତୁ, ମୁଁ ଆକୁ ଏଇଠି ସପ୍ଲାଇ ଦେଖିଲେ ତ ଫ୍ରେଣ୍ଡସ୍, ଆମର ଇଏ ଚାଲିଲା। ତ ଫ୍ରେଣ୍ଡସ୍, ଏ ଯେଉଁ ଛୋଟ ଛୋଟ ଜିନିଷକୁ ଆପଣ ଯଦି ରିପେୟାର କରିବାକୁ ଚାହିଁବେ ଏବଂ ଯଦି ବି ଆପଣ ଇଲେକ୍ଟ୍ରିକାଲ୍ ଏବଂ ଇଲେକ୍ଟ୍ରୋନିକ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।